ଆମ ରାଜ୍ୟ ସରକାର ଏଇ ଯେଉଁ କୋଭିଡ଼-19ର ଯେଉଁ ସଂକ୍ରମଣକୁ ଦୃଷ୍ଟିରେ ରଖି ଅନେକ କଥା ବିଚାର ବିମର୍ଶ ପରେ ଗ୍ରହଣ କରୁଛନ୍ତି। ଯେଉଁମାନେ ଏ ସଂକ୍ରାନ୍ତରେ ଯାହାଙ୍କର ଏକ୍ସପର୍ଟାଇଜ୍ ଅଛି, ସେମାନଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି ଏବଂ କେବଳ ବିଶେଷଜ୍ଞ ନୁହନ୍ତି, ତାର ମଧ୍ୟ କ'ଣ ହେବ, ଅର୍ଥନୀତି ଉପରେ ପ୍ରଭାବ ହେବ, ସେ ମଧ୍ୟ ଅର୍ଥନୀତିକ ଏହିପରି ବିଭିନ୍ନ ସେକ୍ସନ୍, ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟମାନଙ୍କ ସାଙ୍ଗେ ଆଲୋଚନା ଉପରେ ସରକାର ନିଷ୍ପତ୍ତି କରୁଛନ୍ତି। ଏବେ ଯେଉଁ ପ୍ରକ୍ରିୟା, ଯାହାକୁ ଭାରତ ସରକାରଙ୍କ ଉପରେ ଅନେକ କଥା ନିର୍ଭର କରୁଛି, କାରଣ ଭାରତ ସରକାରଙ୍କ ପଲିସି ଯାହା, ତା ସାଙ୍ଗରେ ମଧ୍ୟ ଆମେ ସମାନ ତାଳେ ଯିବା ପାଇଁ ଚାହୁଁଛୁ। କାରଣ ଇଏ ଗୋଟିଏ ଓଡ଼ିଶାର ଇସ୍ୟୁ ନୁହେଁ, ଇଏ ହେଉଛି ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇସ୍ୟୁ। ସେ ଦୃଷ୍ଟିରୁ ବର୍ତ୍ତମାନ ରେଷ୍ଟ୍ରିକ୍ଟେଡ଼ ହେଇଛି। 2 ଦିନ ଯେଉଁଭଳି ଭାବରେ ସଟ୍ଡାଉନ୍ ହେଉଛି, କେତୋଟି ସ୍ଥାନୀୟ ଭାବରେ ଯେଉଁଠି ହେଇଛି, ଯେହେତୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଦେଲେ କ୍ଷମତା ଯେ ଆମେ ନ୍ୟାସନାଲ୍ ଲକଡାଉନ୍ ନ କରିକିରି ବିଭିନ୍ନ ଜାଗାରେ ରାଜ୍ୟମାନେ କରିବେ ଏବଂ ସେଇଥିପାଇଁ ଆବଶ୍ୟକତା ଦୃଷ୍ଟିରୁ ସରକାର ଗ୍ରହଣ କରିବେ। କିନ୍ତୁ କରୋନା ସଂକ୍ରମଣର ବୃଦ୍ଧି ହେଲେ ବି ପରବର୍ତ୍ତୀ ଅବସ୍ଥାରେ ଅଧିକ ଲୋକ ସୁସ୍ଥ ହୋଇଥିବାରୁ, ଆମର ଚିକିତ୍ସା ଠିକ୍ ସମୟରେ ହେଇଥିବା କାରଣରୁ, କୋଭିଡ଼ ସେଣ୍ଟର ଯେଉଁଠି ହେଇଛି, ଯେଉଁଠି କୋଭିଡ଼ ହସ୍ପିଟାଲ ହେଇଛି, ସେ ମଧ୍ୟ ସୁଚାରୁ ରୂପେ ରାଜ୍ୟ ସରକାରଙ୍କ ଉଦ୍ୟମରେ ଚାଲିଛି।
ଟ୍ରେନ୍ ସେବା, ଫ୍ଲାଇଟ୍ ସେବା ବନ୍ଦ, ତେଣୁ ଅନୁମାନ କରାଯାଉଛି ଯେ ଲକଡାଉନ୍ ହେବ, ସଟ୍ଡାଉନ୍ ହେବ।
ନାଇଁ, ସେଥିର ଟ୍ରେନ୍ ସେବା ଏଥର ନୁହେଁ, ଦୁଇଥର ମଧ୍ୟ ଏଇଭଳି ଭାବରେ ଘୁଞ୍ଚିଲାଣି। ସବୁ ନିର୍ଭର କରୁଛି ଆମ ସ୍ଥିତି ଉପରେ। ସେ ସ୍ଥିତିକୁ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି କରିବେ, ରାଜ୍ୟ ସରକାର ମଧ୍ୟ ସେଭଳି ଭାବରେ ଅନୁରୂପ ନିଷ୍ପତ୍ତି ନେବେ। କିନ୍ତୁ ଜୀବିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଆମ ରାଜ୍ୟର ଆବଶ୍ୟକତାକୁ ଦେଇ, ଲୋକଙ୍କର ଆବଶ୍ୟକତା ଦେଖି ସରକାର ମଧ୍ୟ ବିଚାର କରୁଛନ୍ତି।